Hello everyone, welcome back to my YouTube channel and welcome to another new vlog. So ଦେଖିପାରୁଥିବେ ମୁଁ ଅଛି ଘରେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଘରେ ଅଛି ମାନେ ମର୍ଣ୍ଣିଂଟା ଷ୍ଟାର୍ଟ ହେବ ଚାରୁ। ତ ମୁଁ ଏଠି ଚାଟାକୁ ଟିକେ ଗରମ କରିଦେଉଛି। ଅଲରେଡ଼ି ମା ବନେଇକି ରଖିଦେଇଥିଲେ। ତ ଚାଲନ୍ତୁ ତାକୁ ଛାଣି ନେବା ଆଉ ଖରାରେ ବସିକି ଆଜି ଟିକେ ଚା ପିଇବା। ବହୁତ ଜୋରେ ମାନେ ଗାଁରେ ତ ବେଶୀ ଟିକେ ଥଣ୍ଡା ଲାଗୁଛି, ତ ଖରାରେ ବସିବାର ମାନେ ଟିକେ ମଜା ହିଁ ଅଲଗା, ଆଉ ଟିକେ ଭିଟାମିନ୍ ଡି ବି ସେଇ ବାହାନାରେ ବଡ଼ିକୁ ମିଳିଯିବ। ତ ଚାଲନ୍ତୁ ଯିବା। ମର୍ଣ୍ଣିଂ ଷ୍ଟାର୍ଟ ହେବ କପ୍ ଅଫ୍ ଟି। ଚାଲ ଖରାରେ ବସିକି ଚାହା ପିଇବା। ଓ ଭାଇ, ମୁଁ ହିଁ ଦେଖାଯାଉନି ମୋତେ। ତାତିଛି? କ'ଣ ତାତିଛି? ଆଁ, କ'ଣ? ହେଁ ହେଁ, କ'ଣ କହୁଛି ଏଟା ଜାଣିପାରୁନି। ବସ ଏଠି, ବ ପୁଅ ବ। ଥଣ୍ଡା ହେଇଛି? କାହାକୁ ଥଣ୍ଡା ହେଇଛି? ପୁଅକୁ। ପୁଅ କ'ଣ ଖାଇବ? ଏଇଟା ଖାଇବ? ଏଇଟା ପୁରା ରାଗ ହବ, ହୁ ପୋଡ଼ିବ, ଲଙ୍କା ପଡ଼ିଛି। ଥାଉ। ହଁ, ଏଇଟା ନାନା ଖାଇବ। ଆଉ ପୁଅ କ'ଣ ଖାଇବ? କିଛି ଖାଇବନି? ପୁଅ ବରା ଖାଇବନି? ପୁଅ ଟିକେ ହାଇ କରିଦେଲୁ। ହାଏ। ବଆ ଖାଇବ? ଟିକେ ନମସ୍କାର କରିଦେଲ। ଡୁଗୁ, ଟିକେ ନମସ୍କାର କରିଦେଲ। ନମସ୍କାର। ଟିକେ ଜୟ ଜଗନ୍ନାଥ କରିଦେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦେଲୁ। ଜୟ। ମୁଁ ଭାବିଥିଲି ଏଇଟା ଦାନ୍ତ ଭଙ୍ଗା ହେଇଥିବ ବୋଲି, ହେଲେ ଏଇଟା ଦାନ୍ତ ଭଙ୍ଗା ନୁହଁ। ମାନେ ଦାନ୍ତ ଭଙ୍ଗା ଯେଉଁ ମୁଁ କେଉଁଠି ଗୋଟେ ଦାନ୍ତ ଭଙ୍ଗା ଦେଖିଥିଲି ଛୋଟବେଳେ। ମୁଁ ଦାନ୍ତ ଭଙ୍ଗା ଖାଉଥିଲି ସ୍କୁଲ ଗଲାବେଳେ, ଟଙ୍କାକରେ 2ଟା ଛୋଟ ଛୋଟ ପ୍ୟାକେଟ୍ରେ ଆସେ। ହେଲେ ଏଇଟା ସେ ଦାନ୍ତ ଭଙ୍ଗା ନୁହଁ। ୟାର ଫ୍ଲେଭର୍ ଆଉ ଷ୍ଟ୍ରକ୍ଚର୍ ପୁରା ଚେଞ୍ଜ। ଭଙ୍ଗା ଖାଇବାର ଅଛି ମୋତେ, ଦାନ୍ତ ଭଙ୍ଗା ଖାଇବାର ଅଛି। ଏଇଟା ହେଲା ମିନି ସିଙ୍ଗଡ଼ା। ଏଇଟା ତା ଟେଷ୍ଟ ଜମା ବି ନୁହଁ, ଏଇଟା ଟିକେ ଅଲଗା ଲାଗୁଛି। ମୁଁ କେଉଁ ଗୋଟେ ଦୋକାନରେ ଦାନ୍ତ ଭଙ୍ଗା ଦେଖିଥିଲି, ମନେ ପଡ଼ୁନି।
ବସିଲେ କିଛି କାମ କରିପାରୁନି। ଦେ ତାକୁ ଦେ, ବଡ଼ା ଗୋଟେ ଛିନିମିନି କରିକି ଦେଲୁ। କଅଁଳିଆଟେ ଦେଖି ଯଦି ଗୋଟେ ଟାଣୁଆ।
ତାତିଛି, ତାତିଛି, ତାତିଛି। ଥଣ୍ଡା କରିଦେବା। ହଉ ଦେ ଦେ, ମୁଁ ଥଣ୍ଡା କରିଦେଉଛି। ଦେ, ଭାଙ୍ଗିଦେବି, ଖାଇବୁ? ହଉ, ତାତିଛି ତ ଆଉ ଖାଇ ପକଉଛୁ କ'ଣ ପାଇଁ? ହାଁ, କ'ଣ ପାଇଁ ଖାଉଛୁ ତାତିଛି ଯଦି? ସମଳା ପଡ଼ୁନି ତାକୁ, ଟକ୍ ଟକ୍ କରି ନେଇ ଖାଇଦେଉଛି। ନେ, ଟିକେ ଫୁଙ୍କିଦେଲୁ, ଫୁଙ୍କିଦେଲୁ ଟିକେ। ହଁ, ଧ ନେ, ଖା, ଖାଇଦିଅ। ଅନା ଅନା ଅନା, ହେ ଥାଉ। ହଁ, ହେଇଥିରୁ ନେଇ ଖା। ନାଇଁ, ତାତିନି, ଖା। ତାତିନି ପୁଅ, ଖା। ଆଁ, ଥଣ୍ଡା ଥଣ୍ଡା ହେଲାଣି ବା, ଖାଇଦିଅ, ଖାଇଦିଅ, ଖାଇଦେ। ହେଲେ ଖାଉନୁ। ଖୁଆଇଦେବ, ଖୁଆଇଦେଲ ଟିକେ, ଖୁଆଇଦେଲ। Thank you, thank you. ହରା ସିଏ ହେଲା ଡୁଗୁ ନା ପୁଅ? ହେଁ ଦେ। ଆରେ ଗୋଟେ ଗୋଟେ, ଗୋଟିଏ ଗୋଟିଏ ଖାଅ, ଖାଇଦିଅ। ହଁ।
କ'ଣ ଫୁଙ୍କୁଚୁ? ଶୀତଳ କରୁଛୁ? ଆଁ ପୁଅ, ତାତିଛି? ତାତିନି ବା, ଖାଇଦିଅ, ଥଣ୍ଡା ହେଇଛି। ଆସିକି ସେ ବଉଛି, ମାନେ ତାକୁ ଜାଗା ମିଳିଲାନି, କୋଉଠି ବଉଛି, କେମିତି ଅନଉଛି। ପୁଅ, ତୋ ନାଁ କ'ଣ? ଆଁ ନା, ତୋ ନାଁ କ'ଣ? ତୋ ନାଁ? ପୁ। ତୋ ନାଁ କ'ଣ? ତୋ ନାଁ କ'ଣ କହିଦେଲୁ? ଦେଖୁଛୁ, ହାଏ, ଆଉ ଗୋଟେ ବଦତମିଜ ପିଲାଟା ଏଇଟା। ଅନାଲୁ।
ଏଇ ଖଣ୍ଡିଆ ଚିତ୍ରଟାକୁ ଇଏ କରିବା। ମୂଷା ଖାଇଦେବି।
ଆଉ ଗୋଟେ ଭଲ ଚୁନୁରିଟେ ଆଣିଲେ ହବ ଘୋଡ଼ିବା ପାଇଁ। ଆଜି ଗଲେ ଆଣିବି ସେଇଟା ଯେ, ଆଉ ଗୋଟେ ବଡ଼ଟେ ଆଣିଲେ ହବ। ଆଉ ହାତୀ ଛୁଆ।
ଏଇଟା ଗୋଟେ ଟିକିଟେ ଆଣିଛନ୍ତି ଏଇଟା।
ଆରେ, ସେଇଟା କ'ଣ ଚୁନୁରି? ସେଇଟା ଯୋଉ ବସ୍ତ୍ରଟା ପିନ୍ଧେଇବାକୁ ଯୋଉ।
ଏଇଟା ଏଇଠି।
ସେଇଟା ତ ଲୁଗାଟା, ଲୁଗାରୁ କାଟି ଦେଇଛ। ତମକୁ ତ କିଛି ନ ମିଳିଲା ଭଳିଆ।
ଶାଢ଼ୀ ପୁରା। ଏ ମୂଷା ଖିଆ ଗୁରା ଥାଉ, ନହେଲେ ଏରା ଇଏ କରିବାନି।
ଆରେ, ହେରା ରଖିଥା, ଏରା କ'ଣ ପକେଇବୁ କି? ଆଉ ନୂଆ ଆଣିଲେ ସେଥିରେ ମିଶେଇବା ଆଉ।
ଏରା ପାଣିରେ ଉଜେଇବା ଆଉ କ'ଣ?
କାହିଁକି ହେରା ରଖୁନୁ?
ରଖିକି କ'ଣ କରିବୁ?
ଆଉ ଥାଉ, ହେରା ଉଜେଇବୁ କ'ଣ ପାଇଁ?
ଏଇ ମାଣରେ ମାଣେ ଆହୁରି ଥୁଆ ହେଇଛି ସିଆଡ଼େ। ଆଜି ଗୋଟେ ବଡ଼ଟେ ଆଣିବୁ ନହେଲେ।
ହଁ, ଗୋଟିଏ ଚୁନୁରି ବଡ଼ଟେ ଭଲଟେ ଆଣିଲେ ତ ଯଥେଷ୍ଟ। ଯୋଉଟା ପୁରୁଣା ନୂଆ ମିଶେଇକି କରିବୁ ନା ଆଉ ଖାଲି ନୂଆଟା କରିବୁ କି?
ଏଇରା ଯଦି ପୁରୁଣା ନୁହଁ କି?
ହଁ,
ଏଇରା ଆଗରୁ ପୁରୁଣାର।
ଏ ବସ୍ତ୍ରଟା କଣ ନେଉଛୁ? ଏ ବସ୍ତ୍ରଟା ଥୋଇଦେ।
କୋଉଟା?
ଏ ଛିଟଟା ଆଉ ଏଇଟା ଖାଲି ଧୋ।
ଏଇଟା?
ହଁ, ଏଇଟା ଥାଉ।
ଏଇଟା ଧୋଇକି ଥୋଇଦେବା ଯଦି କହୁଛୁ ଆଉ।
ଏଇ ଦୁଇଟା ଖାଲି ଏଥିରେ ମିଶେଇବ, ଆଉ ଗୋଟେ ନୂଆଟା ଆଣିଲେ ଆଉ।
ଏଇ ଲୋ, ଏଇ ଲୋ, ଗୁଣ୍ଡ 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 ରହ, ଛିଟ ଧୋଇଦେବା ଆଗ।
ଏଇ ଟୋକା ଖଣ୍ଡାକ ବେଶୀ ହଉଛି।
ରଘୁ ନନା।
ଆରେ, ଖଟୁଲିରେ କଣ ପାଇଁ ବାଡ଼ଉଛୁ ହେଇ?
ପୁଅ ମହାଗୁରୁ।
ଗୋଟିଏ
ଏଇଟା ଆହୁରି ଗୋଟେ ମାଣେରେ ମାଣେ ଥୁଆ ହେଇଛି ମୂଷା ଖିଆ କି। ସେତେବେଳେ ଯୋଉ ପେଡ଼ିରେ ଥୁଆ ହଉଥିଲା, ତା ପାଣିରେ ଉଜେଇଲେ ହବ, ଆଉ ରଖିବୁ କଣ ପାଇଁ? ମାଣବସା ଯାଉ, ତାକୁ ଉଜେଇଲେ। ଅଛି।
ବାଡ଼ି ପକେଇଦେଲା।
କେତେ ଜିନିଷ ସବୁ ତା ବାଡ଼ିକି ଫୋପାଡ଼ିଲାଣି।
ସେ ତାଙ୍କ ବାଡ଼ିରେ ତପନ ଛାପ ପକେଇକି ନେଳିଆ ଗ୍ରୀନ କଲର ପତ୍ରକୁ ସେ ବ୍ରାଉନ।
ଏଇ ଖଣ୍ଡ ଯାକ ସୁଜା ଦେଖିଲୁ, ସୁଜାକୁ ଡାକୁଛି, ରୀତାକୁ ଡାକିଦବୁ।
ପଦ୍ମରେ ଶୋଭିତ ପଦ୍ମନୟନ, ଦେଖି ପାରନ୍ତିନି ଦୁଃଖ ଯାତନା ଯାହାକୁ।
ପତ୍ର ଉଡ଼ିନି ରେ।
ଏଠି ଆମେ ମାକୁ କରିବା ହେଇଛି। ଏଇ ଟୋକାଟା ଗୋଟେ ଅଭଦ୍ରଟା। ନେ, ଫିଙ୍ଗିନି, ବସ ଏଇଠି ଥୁଆ, ଏଇଠି ଥୁଆ, ଥୋଇଦିଅ ଡୁଗୁ, ଥୋଇଦିଅ ଏଇଠି, ଥୋଇଦିଅ, ଥୋଇଦିଅ, ହଁ, ଥୋଇଦିଅ, ଥୋଇଦିଅ, ଥୋଇଦିଅ। ଏଇଟା ଭିତରେ ଥୁଆ, ଭିତରେ। ହଁ, ହେତିକି ଥାଉ, ଥାଉ। ଠାକୁର ଆମର ସବୁ ଗାଧେଇଲେ ହଳଦୀ ପାଣିରେ।
ଇଏ ବହୁତ କାମ କରୁଛି।
ହଁ, ଏଇ ତମ ଡୁଗୁ।
ଏଇ ହେଇଟା ଘିଅ ଡବା ତ।
ସବୁ ଫୋପାଡ଼ିବ।
ଯା ଯା, ତୁ ଯା ତଳକୁ।
ତଳକୁ ଯା ପୁଅ।
ଖାଇବୁ ଯା।
ଖାଇବୁ ଯା।
ଆସେ ରଘୁନନ୍ଦନ।
ଯା ହାରି ଯା ରଘୁନନ୍ଦନ, ଇଆଡ଼େ ପଳା, ତଳକୁ ଯା ହାରି, ନଟୁକୁଟ ହଉଛି। ଚଲ ଚଲ, ମୁଁ ଯାଉଛି, ମୁଁ ଯାଉଛି ଗାଧେଇ। ତ ଗାଧେଇ ପାଧେଇକି ପୁରା ରେଡ଼ି।
ବାବାରେ, ମୋତେ ଜୋରେ ଥଣ୍ଡା ହେଇଯାଇଛି। ପିଢ଼ାରେ ବାସ୍ ଏତିକି ହିଁ ପକେଇବ, ଛୋଟ ପିଢ଼ା। ଆଉ ଏଇ ମାଣରେ ପକେଇବା। ପେଡ଼ି ଆଉ ଇଏ ହେଲା ଆମ ପିଢ଼ା ଖଟୁଲି। ଏଇଠି ସବୁ ଧୁଆ ହେଇକି ଥୁଆ ହେଇଛି, ଗୁଆ କଉଡ଼ି। କି ରୂପରେ ମୁଁ ଆସିଛି ରେ ଭାଇ ଭଗବାନ! ଏବେ ଆମେ ଆସିଛୁ ବ୍ଲକକୁ, କାରଣ ସୁଭଦ୍ରା ପଇସା ପାଇନାହାନ୍ତି। This is our block. ଏଇଟା ହେଲା ଆମର ତିଗିରିଆ ବ୍ଲକ। ଆଉ ଏଇଟା ହେଲା ଆମର ସମନ୍ୱିତ ଶିଶୁ ବିକାଶ ଯୋଜନା। ହେଇଗଲା ଏଇଠି ଆମର ଲିପାଲିପି। ଏଇଠି ଚଉରାଠି, ସେଠି ଦାଣ୍ଡ ପଟେ, ଏଇଠି ମଝିରେ, ଏଇଠି ସବୁ ମୁଁ ଲିପି ଦେଇଛି। ଆଉ ଖାଲି ଚିତା ପକେଇବା ବାକି ଅଛି। ଆହୁରି କେତେ କ'ଣ କାମ ବାକି ଅଛି। ନେଲ୍ ପଲିସ୍ ଟିକେ ଲଗେଇବି, ସ୍କ୍ରବ୍ କରିବି, ଟିକେ ରିଟର୍ନ କରିବାର ଅଛି। ଦେଖିବା। ଆଉ ଆମ ଭୂମିର ଖେଳ ଚାଲିଛି ଏଇଠି ଦେଖ। ଇଏ ହେଲା ଗୋଟେ ଦୁଷ୍ଟ ଛୁଆ। ଡୁଗୁ, ଡୁଗୁ ଦୁଷ୍ଟ। କିଏ ଦୁଷ୍ଟ? କିଏ ଦୁଷ୍ଟ? ଏଇଠି ଟ୍ରାକ୍ଟର, ଟ୍ରାକ୍ଟର, ହଁ ଟ୍ରାକ୍ଟର। ଟ୍ରାକ୍ଟର ଗୋଟେ କିଣିଆ ପୁଅ, ଆମର ଗୋଟେ ଟ୍ରାକ୍ଟର ଆଣିଆ। ଟ୍ରାକ୍ଟର ଆଣିଆ। ଅନେଇଲୁ ମତେ, ଅନା ଟ୍ରାକ୍ଟର। ବୋପାଲେ ହସ। ଚାଲନ୍ତୁ ଏବେ ଯାଇକି ଚିତାଟା ପକେଇଦେବା, କାରଣ ଲାଇଟ୍ ତ ଅଛି ଦେଖାଯିବ, କିନ୍ତୁ ମଶା କାମୁଡ଼ିବେ, ପକେଇ ହେବନି। ତାପରେ ଆହୁରି ବି ବହୁତ ସାରା କାମ ମୋର କରିବାର ଅଛି। ତ ଚାଲନ୍ତୁ ଫଟାଫଟ ଚିତାଟା ପକେଇଦେବା। ବହୁତ ମାନେ ଦୁଆରେ ସବୁ ଦୁଆର ବନ୍ଧରେ ଅଛି ପକେଇବାର, ତ ଟାଇମ୍ ଲାଗିବ। ଚିତା ପକା ତ ମୋର କମ୍ପ୍ଲିଟ୍ ହେଇନି, ମାନେ ଆଉ ଖାଲି ଦୋକାନରେ ହିଁ ବାକି ଅଛି, ଆଉ ସବୁଠି ମୁଁ ପକେଇ ଦେଇଛି। କିନ୍ତୁ ମୋତେ ଲିଟରାଲି ଏତେ ଜୋରେ ଭୋକ ଲାଗିଲା ଯେ ମୁଁ କହିଲି ନା, ମୋତେ କିଛି ଖାଇବା ପାଇଁ ଦିଅ। ତ ମୁଁ ଏଠି ଖାଉଛି କୁରକୁରେ ଆଉ କେକ୍। ଖାଇସାରେ, ତାପରେ ଆଉ ଦୋକାନଟି ବାକି ଅଛି, ପକେଇଦେବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଦେଖେଇବି, ରାତି ହେଇଗଲାଣି ତ ଭଲସେ ଦେଖାଇ ନଯିବ। ନେକ୍ସଟ ବ୍ଲଗ୍ରେ ଦେଖେଇବି, ମାନେ ଗୁରୁବାର ଦିନ ଯେଉଁ ବ୍ଲଗ୍, ପୂଜାର ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ ଦେଖିଦେବା, ଏଇଠି ମୁଁ ପକେଇଛି ଯେଉଁ ଚିତା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆକ୍ଚୁଆଲି ଭିଡ଼ିଓଟା ହେଲା ମାଣବସା ଚତୁର୍ଥ ପାଳିର, କିନ୍ତୁ ମୁଁ ଭିଡ଼ିଓଟା ଲେଟ୍ରେ ପୋଷ୍ଟ କରୁଛି, କାରଣ ଏଡ଼ିଟ୍ କରିପାରିନଥିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ଆମେ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସୋ ଟିଲ୍ ଦେନ୍ ନମସ୍କାର, ଜୟ ଜଗନ୍ନାଥ।